ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଭଦ୍ରକ ପୌରପାଳିକା ସମ୍ମୁଖରେ ଧାରଣା ଦେଲେ ଠେଲା ବେପାରୀ। କରୋନା ଜନିତ କଟକଣା ମଧ୍ୟରେ ବିଭିନ୍ନ ବେପାର ଓ ଜୀବିକା ପ୍ରଭାବିତ ହୋଇଥିବା ବେଳେ ରୋଜଗାର ଅଭାବରୁ ସେମାନଙ୍କ ପରିବାର ପ୍ରତିପୋଷଣ ବିଭିନ୍ନ ଭାବରେ ବାଧାପ୍ରାପ୍ତ ହେବା ସହିତ ସେମାନେ ମାସ ମାସ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ସମୟରେ ଲକଡାଉନ କଟକଣା ସାମାନ୍ୟ କୋହଳ ହୋଇ ଅନେକ ବ୍ୟବସାୟୀ ଆରମ୍ଭ କରିବା ପାଇଁ ପ୍ରଶାସନ ତରଫରୁ ସବୁଜ ସଂକେତ ଦିଆଯାଇଥିବା ବେଳେ ଠେଲା ଓ ଫେରିବାଲାଙ୍କୁ ମଧ୍ୟ ଅନୁରୂପ ସଂକେତ ଦିଆଯାଉଛି। ବାସ୍ତବ ପକ୍ଷେ ଏମାନେ ଠେଲା ଗାଡ଼ି ଓ ବୁଲା ବେପାରୀମାନଙ୍କ ଓ ବେପାର ପାଇଁ କୌଣସି ଏକ ନିର୍ଦ୍ଦିଷ୍ଟ ଜାଗା ନଥିବା ବେଳେ ପୌରପାଳିକା ତରଫରୁ ମାସ୍କ ନ ପିନ୍ଧିବା, ସାମାଜିକ ଦୂରତା ନ ରଖିବା ଇତ୍ୟାଦି ବିଭିନ୍ନ କଟକଣା ଆଳରେ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଥିବାରୁ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଯାହାର ଫଳସ୍ୱରୂପ ସେମାନେ ବହୁ ସଂଖ୍ୟାରେ ଏକତ୍ରିତ ଭାବେ ଠେଲା ଗାଡ଼ି ସହିତ ପହଞ୍ଚି ନିଜର ଦାବି ଉପସ୍ଥାପନ କଲା ଭଳି ଘଟଣା ଘଟାଇଥିଲେ ଭଦ୍ରକ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ। କିଛି ଘଣ୍ଟା ପାଇଁ ସମ୍ପୃକ୍ତ କାର୍ଯ୍ୟାଳୟ ଠେଲା ବେପାରୀଙ୍କ ହାଟ ପାଲଟି ଯାଇଥିବା ପରି ଅନୁଭବ ହୋଇଥିଲା। ସୂଚନା ଅନୁଯାୟୀ ଗୁରୁବାର ଭଦ୍ରକ ପୌରପାଳିକା କାର୍ଯ୍ୟାଳୟ କିଛି ସମୟ ପାଇଁ କାର୍ଯ୍ୟାଳୟ ପରିସର ଠେଲା ବେପାରୀଙ୍କ ପରିବାର ଓ ଫଳ ବଜାର ପାଲଟି ଯାଉଥିଲା। ସହରର ପ୍ରାୟ 50ରୁ ଉର୍ଦ୍ଧ୍ୱ ଠେଲା ବେପାରୀ ବଜାର ଛାଡ଼ି ନିଜ ନିଜ ଠେଲା ଧରି ପୌରପାଳିକା କାର୍ଯ୍ୟାଳୟ ପରିସରରେ ଭିଡ଼ ଜମାଇଥିଲେ। ନିଜ ନିଜର ସାମଗ୍ରୀ ବିକିବା ସେମାନଙ୍କ ଉଦ୍ଦେଶ୍ୟ ନଥିଲା, ବରଂ ସାମୂହିକ ଦାବି ନେଇ ସେମାନେ ଏକତ୍ରିତ ହୋଇ ଧାରଣା ଦେଇଥିଲେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଭଦ୍ରକ ପୌରପାଳିକା କାର୍ଯ୍ୟାଳୟ ପରିସରରେ, ଯାହାଫଳରେ ସମ୍ପୃକ୍ତ କାର୍ଯ୍ୟାଳୟ ସମ୍ମୁଖ ରାସ୍ତା ମଧ୍ୟ କିଛି ସମୟ ପାଇଁ ଜାମ୍ ହୋଇଯାଇଥିଲା। ଗତ କିଛି ଦିନ ଧରି ସହର ଭିତରେ ଠେଲା ବେପାରୀଙ୍କଠାରୁ ବିଭିନ୍ନ ଆଳରେ ପୌରପାଳିକା କର୍ମଚାରୀ ଜରିମାନା ଆଦାୟ କରୁଥିବା, କରୋନା କଟକଣା ପାଇଁ ମାସ୍କ ନ ପିନ୍ଧିବା, ସାମାଜିକ ଦୂରତା ନିୟମ ନ ମାନିବା ଆଳରେ ତାଙ୍କ ଉପରେ ମୋଟା ଅଙ୍କର ଫାଇନ୍ କରାଯାଉଥିବା ବେଳେ ପ୍ରତ୍ୟେକ ଦିନ ଏମାନେ ଟ୍ୟାକ୍ସ ବାବଦକୁ 10 ଟଙ୍କା ଦେଉଥିବା ଦର୍ଶାଇଥିଲେ। ଲକଡାଉନ ପାଇଁ ଦୀର୍ଘ ଦିନ ବେପାର ବନ୍ଦ ପଡ଼ିଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ ଏତେ ଟଙ୍କାର ଫାଇନ୍ ଦେବା ସମ୍ଭବପର ନୁହେଁ, କାରଣ ଲାଭଠାରୁ ଫାଇନ୍ ଅଧିକ ବୋଲି ଠେଲା ବେପାରୀମାନେ ଅଭିଯୋଗ କରିବା ସହିତ ଠେଲା ବେପାରୀଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ନଥିବା ବେଳେ ଏନେଇ ପୌରପାଳିକା ତରଫରୁ ସେମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ସ୍ଥାନ ନିର୍ଦ୍ଧାରଣ କରିବାକୁ ଠେଲା ବେପାରୀମାନେ ପ୍ରସ୍ତାବ ରଖିଥିଲେ। ଭଦ୍ରକରୁ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।